ବର୍ତ୍ତମାନ ସମୟରେ ଟେନିସ୍ ବଲ୍ କ୍ରିକେଟକୁ ଯୁବପିଢ଼ିମାନେ ଅଧିକ ପସନ୍ଦ କରୁଥିବା ବେଳେ ଗଞ୍ଜାମାଳରେ କିନ୍ତୁ ଦେଖିବାକୁ ମିଳିଛି ଡ୍ୟୁଜ୍ ବଲ୍ କ୍ରିକେଟ ମହାସମାରୋହ। ଭଦ୍ରକ ବ୍ଲକ ବିଷ୍ଣୁପୁର ବିନ୍ଧା ପଞ୍ଚାୟତ ଗଞ୍ଜାମାଳଠାରେ ପ୍ରଥମ ରାଜ୍ୟସ୍ତରୀୟ ପ୍ରଫୁଲ୍ଲ ପଣ୍ଡା ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସ୍ୱର୍ଗତ ପ୍ରଫୁଲ୍ଲ ପଣ୍ଡା ହେଉଛନ୍ତି ଭଦ୍ରକର ଜଣେ ସୁନାମଧନ୍ୟ ନାଟ୍ୟକାର, ସମାଜସେବୀ ଓ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ଉତ୍ତର ଦାୟାଦ। ପ୍ରଫୁଲ୍ଲ ପଣ୍ଡାଙ୍କୁ ମନେ ରଖିବା ଓ ତାଙ୍କ ସ୍ମୃତି ମନେ ପକାଇବା ପାଇଁ ଏହି କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ କରାଯାଇଛି ବୋଲି ଟୁର୍ନାମେଣ୍ଟକୁ ଆସିଥିବା ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶହୀଦ ଭଗତ ସେନାର ମୁଖ୍ୟ ଯୁବ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର ଓ ସ୍ଥାନୀୟ ସରପଞ୍ଚ ପଞ୍ଚାନନ ଲେଙ୍କା, ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଯୁବପିଢ଼ିଙ୍କୁ ଟେନିସ୍ ବଲ୍ କ୍ରିକେଟର ନିଶା ଘାରିଥିବା ବେଳେ ଗଞ୍ଜାମାଳରେ କିନ୍ତୁ ଡ୍ୟୁଜ୍ ବଲ୍ କ୍ରିକେଟର ମଜା ନେଉଛନ୍ତି ଦର୍ଶକ।
ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନ ଦିବସ। ଏହି ଦିବସରେ ମୋତେ ଆୟୋଜକମାନେ ଅତିଥି ରୂପେ ନିମନ୍ତ୍ରିତ କରିଥିବା ମୁଁ ସର୍ବପ୍ରଥମେ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଫୁଲ୍ଲ କୁମାର ପଣ୍ଡା ଯିଏ ଥିଲେ, ତାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଆମର କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ ହେଇଛି। ସେ ଯେଉଁ ଥିଲେ ଯେ ଆମର ପୂର୍ବତନ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ବଂଶଜ। ରଘୁନାଥ ପଣ୍ଡା ଆମର ଯିଏ ଥିଲେ, ସିଏ ଆମ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର କଳାକୃତିକୁ ଲୋକେ ଆଦର କରିଛନ୍ତି, ସମ୍ମାନ ମିଳେ ତାଙ୍କୁ ବହୁତ। ସେ ନାଟ୍ୟାଚାର୍ଯ୍ୟ ତାଙ୍କୁ ଉପାଧି ମିଳିଥିଲା। ତାଙ୍କର ଉତ୍ତମ ଦାୟାଦ ହେଲେ ଆମର ପ୍ରଫୁଲ୍ଲ କୁମାର ପଣ୍ଡା। ଏଙ୍କ ବିଷୟରେ କହିଲେ ଆମ ଜିଲ୍ଲା ନୁହଁ, ଓଡ଼ିଶା ସାରା ପ୍ରଶଂସିତ।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ସହ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, କାମିୟା ଟିଭି।